Hi everyone, welcome back to my channel. ତ ଆଜି ହେଲା ରବିବାର। ରବିବାର ତ ମୋର ସ୍ପେଶାଲ୍ ଟାସ୍କ ସବୁ ଥାଏ, ଯେମିତିକି ଏସେ ରାଇଟିଂ କରିବା, ଆନ୍ସର୍ ରାଇଟିଂ କରିବା, ରିଭିଜନ୍ କରିବା। ତ ରବିବାର ମୁଁ କୌଣସି ନ୍ୟୁ ଟପିକ୍ ପଢ଼େନି। ତ ଆଜି ଗୋଟେ ଦିନ ମୋତେ ଏମିତି ମିଳିଛି, ଯେଉଁଟାକି ମୋର ମଡ଼ର୍ଣ୍ଣ ହିଷ୍ଟ୍ରିର ଯାହା ବି ସବୁ ଲ୍ୟାକ୍ସ ରହିଯାଇଛି। Hi everyone, welcome back to my channel. So friends, ଆଜି ହେଲା ରବିବାର ଆଣ୍ଡ ରବିବାରରେ ବହୁତ ସାରା ସ୍ପେଶାଲ୍ ଟାସ୍କ ଥାଏ, ଯେମିତିକି ଏସେ ରାଇଟିଂ କରିବା, ଆନ୍ସର୍ ରାଇଟିଂ କରିବା, ରିଭିଜନ୍ କରିବା। ଆଣ୍ଡ ଆଜି ଗୋଟେ ଦିନ ମୋତେ ଏମିତି ମିଳିଛି କି ଯେଉଁଥିରେ କି ମୋର ମଡ଼ର୍ଣ୍ଣ ହିଷ୍ଟ୍ରିର ଯାହା ବି ସବୁ ବାକି ରହିଯାଇଛି, ତାକୁ ମୁଁ ଆଜି ଟ୍ରାଏ କରିବି କି ନୋଟ୍ ସବୁ କମ୍ପ୍ଲିଟ୍ କରିବା ପାଇଁ ଆଉ ଆନ୍ସର୍ ରାଇଟିଂ ବି ବହୁତ ସାରା କରିବା ପାଇଁ। ତ ସକାଳୁ ସବୁ କାମ ସାରି, ଯାହା ବି କାମ ଥିଲା, ଖାଇବା ପିଇବା ସାରି ମୁଁ ଗୋଟେ ଏସେ ଲେଖିଛି। ବହୁତ ଟ୍ରାଏ କରିଛି କି ଭଲ ଏସେ ଟିକେ ଲେଖିପାରେ ବୋଲି। ତ ଦେଖାଉଛି ଏସେଟା କେମିତି ହେଇଛି। ସୋ ଫ୍ରେଣ୍ଡ, ଏଇଟା ହେଲା ଏସେ କ୍ୱେଶ୍ଚନ୍, ଯେଉଁଟାକି ହେଲା "Social media is triggering fear of missing out amongst the youth, precipitating depression and loneliness." ତ ଏଇଟା ମୁଁ ଟ୍ରାଏ କରିଛି କି ଟିକେ ଲେଖିବା ପାଇଁ, ସବୁ ଆଙ୍ଗେଲରୁ ବି କଭର୍ କରିବା ପାଇଁ ଚେଷ୍ଟା କରିଛି। ତ ମୁଁ ଏବେ ଫାର୍ଷ୍ଟ ଫାର୍ଷ୍ଟ ଏସେ ଲେଖୁଛି, ସେଥିପାଇଁ ମୁଁ ଟାଇମ୍ରେ ଏତେ ଫୋକସ୍ କରୁନି। କେମିତି କ'ଣ ଭଲସେ ଟିକେ ଲେଖିପାରିବି, ସେଇଥିରେ ହିଁ ଫୋକସ୍ କରୁଛି। ତ ଏଇଟା ମୁଁ ଘଣ୍ଟେ ଦେଢ଼ ଘଣ୍ଟାରେ ଏତିକ ଭାବି ଭାବି ଲେଖିଛି। ଯେହେତୁ ଫାର୍ଷ୍ଟ ଫାର୍ଷ୍ଟ ଲେଖୁଛି, ତ ଟାଇମ୍ ହିଁ ଲାଗିବ। ଯେହେତୁ ମୁଁ ନୂଆ ନୂଆ ଏସେ ଲେଖୁଛି, ସେଥିପାଇଁ ମୁଁ ଟାଇମ୍ ଉପରେ ବେଶୀ ଫୋକସ୍ କରୁନି। ମୋର କଣ୍ଟେଣ୍ଟ ଉପରେ ଆଉ ଷ୍ଟ୍ରକ୍ଚରିଂ ଉପରେ ଟିକେ ଅଧିକ ଫୋକସ୍ ରଖୁଛି। 15-20ଟା ଏସେ ଲେଖିଲା ପରେ, ତାପରେ ମୁଁ 3 ଆୱାର ଭିତରେ 2ଟା ଏସେ ଲେଖିବା ପାଇଁ ଟ୍ରାଏ କରିବି, ସେମିତି ବି ପ୍ରାକ୍ଟିସ୍ କରିବି। ବଟ୍ ଏବେ ନୂଆ ନୂଆ ବୋଲି ମୁଁ ଏତେ ଟାଇମ୍ ଉପରେ ଫୋକସ୍ କରୁନି। ତ ଏବେ ଗୋଟେ ଏସେ ଲେଖା ସରିଯାଇଛି। ତାପରେ ମୁଁ ହିଷ୍ଟ୍ରିର ଟିକେ ରିଭିଜନ୍ କରିବି, ତାପରେ ଆନ୍ସର୍ ରାଇଟିଂ କରିବି। ଆଜି ମୁଁ ଟାର୍ଗେଟ୍ କରିଛି କି 2ଟା ଏସେ ଲେଖିବି। ତ ଏବେ ତ ଭାବି ଭାବି ଲେଖିକି ପୁରା ବହୁତ ବୋର୍ ହେଇଗଲାଣି। ତ ଆଉ ଗୋଟେ ଏସେ ମୁଁ ସନ୍ଧ୍ୟାରେ ଲେଖିବି। ତ ଏବେ ହିଷ୍ଟ୍ରିର ରିଭିଜନ୍ ଷ୍ଟାର୍ଟ କରିଦେବା। ସୋ ଫ୍ରେଣ୍ଡସ୍, ମୁଁ ଏବେ ହିଷ୍ଟ୍ରି ରିଭିଜନ୍ କରିବା ଷ୍ଟାର୍ଟ କରିଦେଲି। ମୁଁ ଏବେ economic impact of British rule ପଢ଼ୁଛି। ସୋ ଫ୍ରେଣ୍ଡସ୍, ବ୍ରିଟିଶମାନଙ୍କ ବିଷୟରେ କ'ଣ କ'ଣ ଏଠି ଇମ୍ପୋର୍ଟାଣ୍ଟ ହେଇଯାଉଛି, ସେଇଟା ମୁଁ ଟିକେ କହିବା ପାଇଁ ଚାହିଁବି। ଯେମିତିକି ବ୍ରିଟିଶ ମାନେ କ'ଣ କ'ଣ ଚେଞ୍ଜେସ୍ କରିଛନ୍ତି ଇଣ୍ଡିଆନ୍ ସୋସାଇଟିରେ, ଆଡ଼ମିନିଷ୍ଟ୍ରେସନରେ, ପଲିଟିକ୍ସରେ। ତ ଏସବୁ ଇମ୍ପୋର୍ଟାଣ୍ଟ ହେଇଯାଉଛି। ଇଣ୍ଡିଆରେ ଯେତେବେଳେ ଇଂଲିଶମାନଙ୍କ ସହ ଯିଏ ବି ଲଢ଼ୁଛନ୍ତି, ଇଂଲିଶମାନେ ହିଁ କ'ଣ ପାଇଁ ସବୁବେଳେ ଜିତୁଛନ୍ତି? ତ ଏଇଟା ବି ଗୋଟେ କ୍ୱେଶ୍ଚିନ୍ ହେଇଯିବ। ତାପରେ ହେଲା କ'ଣ କ'ଣ ତାଙ୍କର ଯେଉଁ ପଲିସିସ୍ ଅଛି ଆଉ ସେ ପଲିସିସ୍ ଗୁଡ଼ାକ କେମିତି ଇଫେକ୍ଟ କରୁଛି ଆମ ଇକୋନୋମିରେ, ଆଡ଼ମିନିଷ୍ଟ୍ରେସନରେ, ସୋସାଇଟିରେ। ତ ଏମିତି ହିଁ ଇଂଲିଶମାନଙ୍କର ଟପିକ୍ ଟିକେ ପଢ଼ିବା ଜରୁରୀ, କାହିଁକିନା କ୍ୱେଶ୍ଚିନ୍ସ ଏମିତି ହିଁ ଆସୁଛି। ତ ମୁଁ ଭାବୁଛି ଏଇଟା ଗୋଟେ ବହୁତ ଭଲ ଟିପ୍ସ, ଯେଉଁଟାକି ଚାହିଁଲେ ଆପଣମାନେ ଏମିତି ପଢ଼ିବା ପାଇଁ ଟ୍ରାଏ କରିପାରିବେ। ସୋ ଫ୍ରେଣ୍ଡସ୍, ଏସେ ମୁଁ ଯେଉଁଟା ଲେଖିଥିଲି, ସେଇଟା ବିଷୟରେ ମୁଁ ଟିକେ କହିବା ପାଇଁ ଚାହିଁବି। ମୁଁ ତା'ର ମଡ଼େଲ୍ ଆନ୍ସର୍ ଦେଖିଲି, ଟୋଟାଲି ଡିଫରେଣ୍ଟ ଥିଲା ମୋ ଆନ୍ସର୍ ଆଉ ସେ ମଡ଼େଲ୍ ଆନ୍ସର୍। ସେସବୁ ଦେଖିକି ମୋତେ ବହୁତ ହି ଦୁଃଖ ଲାଗିଲା। ଦେନ୍ ତାପରେ ମୁଁ ଭାବିଲି କି ସବୁବେଳେ ପରଫେକ୍ଟ ହେବା ଏଇଟା ଜରୁରୀ ବି ତ ନୁହଁ ନା। ତ ଆଗରୁ ମୁଁ ଯେତେବେଳେ ରଫଲି ଏସେ ଲେଖିବା ପାଇଁ ଟ୍ରାଏ କରେ, ତ ତାପରେ ମଡ଼େଲ୍ ଆନ୍ସର୍ ଦେଖେ, ତ ଆସ୍ପେକ୍ଟସ୍ ପ୍ରାୟ ସେମ୍ ଥାଏ। ସୋ ଫ୍ରେଣ୍ଡସ୍, ହିଷ୍ଟ୍ରି ରିଭିଜନ୍ ପରେ ଏବେ ଲଞ୍ଚ ଟାଇମ୍ ହେଇଗଲା। ତ ଲଞ୍ଚ କରିସାରିବା, ତାପରେ ଯାଇକି ଯେଉଁ କଥା। ତ ଆଜି ଲଞ୍ଚରେ ହେଲା ଭାତ, ଡାଲି, ଶାଗ ଭଜା ଆଣ୍ଡ ଅଣ୍ଡା ଭଜା। ସୋ ଫ୍ରେଣ୍ଡସ୍, ଲଞ୍ଚ ପରେ ମୁଁ କିଛି ସମୟ ରେଷ୍ଟ କଲି। ତାପରେ ସେଠୁ ମୁଁ ହିଷ୍ଟ୍ରି ଆନ୍ସର୍ ରାଇଟିଂ ପାଇଁ ପଳାଇ ଆସିଲି। ଏଇ କ୍ୱେଶ୍ଚିନ୍ଟା ମୁଁ ଆଗରୁ ବି ଲେଖିଥିଲି, ବଟ୍ ଆଗ ଆନ୍ସର୍ ଆଉ ଏବେ ଆନ୍ସର୍ ବହୁତ ହି ଡିଫରେଣ୍ଟ, କାହିଁକିନା ଆଗରୁ ଏତେ ମୋର ନଲେଜ୍ ନଥିଲା ହିଷ୍ଟ୍ରି ବିଷୟରେ। ତ ଏବେ ଟିକେ ଆଚ୍ଛା ଖାସା ନଲେଜ୍ ପଳେଇ ଆସିଛି, ତ ସେଇ ହିସାବରେ ମୁଁ ଏ ହିଷ୍ଟ୍ରିର ଆନ୍ସର୍ ବି ଟିକେ ଭଲସେ ଲେଖିପାରୁଛି। ସୋ ଫ୍ରେଣ୍ଡସ୍, ହିଷ୍ଟ୍ରିର ଏମିତି କିଛି କୋର୍ ଏରିଆ ଥାଏ, ଯେଉଁଟାକି ମେନ୍ସ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ, ଯେମିତିକି pre 1857 revolt, 1857 revolt, moderate phase, ତାପରେ extremist militant phase, Gandhian era। ତା ଭିତରେ ଆଉ ଗୋଟେ ରହିଯାଇଛି ସୋସିଓ କଲଚରାଲ୍ ରିଫର୍ମ ମୁଭମେଣ୍ଟସ୍। ତ ଏସବୁ ଟିକେ ମେନ୍ସ ପର୍ସପେକ୍ଟିଭରୁ ଇମ୍ପୋର୍ଟାଣ୍ଟ ହେଇଯାଉଛି। ତାପରେ ଯେଉଁମାନେ PYQs ଦେଖିଥିବେ, ସେମାନେ ଜାଣିଥିବେ କି ଗାନ୍ଧିଜୀଙ୍କ ସହ ଅଲଗା ନ୍ୟାସନାଲିଷ୍ଟ ଲିଡ଼ରମାନଙ୍କ ଡିଫରେନ୍ସିଏଟ୍ ବି କରିବା ପାଇଁ କୁହାଯାଇଛି। ତ ଏମିତି ଆସ୍ପେକ୍ଟରେ ପଢ଼ିଲେ ହିଷ୍ଟ୍ରିର ମେନ୍ସ ଆମର ପୁରା କଭର୍ ହେଇଯିବ। ସୋ ଫ୍ରେଣ୍ଡସ୍, ମୁଁ ଭାବୁଛି ଏଇସବୁ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ଟିକେ ବି କିଛି କାମରେ ଲାଗିପାରିବ। କିଛି ଗୋଟେ ଆଇଡ଼ିଆ ହେଇଯାଇଥିବ କି ଆମେ ହିଷ୍ଟ୍ରିରେ ପଢ଼ିଲେ କ'ଣ ପଢ଼ିବା। Good morning everyone. ଏପର୍ଯ୍ୟନ୍ତ ବ୍ଲଗ୍ କାଲିର ଥିଲା, ତ ଆଜି ସକାଳ ହେଇସାରିଛି।
କମେଣ୍ଟରେ ବହୁତ ସାରା କ୍ୱେଶ୍ଚିନ୍ ଆସୁଛି କି କେଉଁ ମିଡ଼ିୟମରେ ଏକ୍ଜାମ୍ ଦେଉଛନ୍ତି। ତ ମୁଁ ଇଂଲିଶ ମିଡ଼ିୟମରେ ଏକ୍ଜାମ୍ ଦେଉଛି। ଆଉ ଯେଉଁମାନେ ଓଡ଼ିଆ ପିଲା ଅଛନ୍ତି, ସେମାନେ ଜାଣିପାରୁନାହାନ୍ତି କି ଓଡ଼ିଆରେ ଦେଇପାରିବେ ନା ଇଂଲିଶରେ ଦେଇପାରିବେ। ତ ଆଗରୁ ବି ମୁଁ ଅଲଗା ବ୍ଲଗ୍ସରେ କହିଛି କି ଆମେ ଓଡ଼ିଆ ହଉ କି ଯେକୌଣସି ଲାଙ୍ଗୁଏଜ୍ର ଆମ ଭାଷା ହଉ, UPSC exam ଆମର ହିନ୍ଦୀ ଆଉ ଇଂଲିଶ ମାଧ୍ୟମରେ ହେଇଥାଏ। ଓଡ଼ିଶାରେ ଯେଉଁ OPSC exam ହେଇଥାଏ, ସେଇଟା ଓଡ଼ିଆ ଆଉ ଇଂଲିଶ ମାଧ୍ୟମରେ ହେଇଥାଏ। ତ ସେଇଟା ଚାହିଁଲେ ଆପଣ ଟୋଟାଲ୍ ଏକ୍ଜାମ୍ଟା ଓଡ଼ିଆରେ ଦେଇପାରିବେ, ବଟ୍ UPSCଟା ଇଂଲିଶ ଆଉ ହିନ୍ଦୀରେ ହେଇଥାଏ। ଏଇଟା କ୍ଲିଅର୍ ହେଇଯାଇଥିବ, ମୁଁ ଇଂଲିଶ ଲାଙ୍ଗୁଏଜ୍ରେ ଦେଉଛି। ତାପରେ ଗ୍ରାଜୁଏସନ୍ ଯେକୌଣସି ଷ୍ଟ୍ରିମ୍ରେ ବି କଲେ ଆପଣମାନେ UPSC exam ଦେଇପାରିବେ। ଖାଲି ଗ୍ରାଜୁଏସନ୍ ହେଇଥିବା ଦରକାର ଆଉ 21 ଇୟର୍ସ କମ୍ପ୍ଲିଟ୍ ହେଇଥିବା ଦରକାର। ସୋ ଫ୍ରେଣ୍ଡସ୍, ମୁଁ ଭାବୁଛି କି ଆଜିର ଏଇ ବ୍ଲଗ୍ଟି ବହୁତ ହି ପ୍ରଡ଼କ୍ଟିଭ୍ ହେଇଥିବ। ଅଳ୍ପ କିଛି ଯାହା ବି ହଉ, ଆପଣମାନେ ବୁଝିପାରିଥିବେ କି ପ୍ରିପାରେସନ୍ କେଉଁ ଭଳିଆ ହେବା ଦରକାର। ଭାବୁଛି କି କିଛି ବି ଲାଭ ଆପଣଙ୍କୁ ହେଇଥିବ। ତ thanks for watching. ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।